ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ହ୍ୟାପି ଦୀପାବଳି ଆଉ ହ୍ୟାପି ଧନତେରସ ସମସ୍ତଙ୍କୁ ମୋର୍ ତରଫରୁ। ଆଉ ଏଇଟା ଆମେ ଆସିଥିଲୁ ସନ୍ଧ୍ୟା ବେଲି ଜୁଏଲର୍ ଦୁକାନକେ। ତ ଏଇଟା ତନିଷ ଜୁଏଲର୍ ଗୋଟେ ନୂଆ ଖୋଲିଛେ, ତ ସେନ୍କେ ଆସିଥିଲୁ ପହେଲା ଦେଖୁଁ କାଣା କାଣା ଅଛି ବୋଲିକିରି। ତ ସେନୁ ଖାଲି ସୁନାର ସାମାନ ଥିଲା, ରୂପାର ଗୁଠେ ବି ନାଇଁ। ତ ମୋତେ ରୂପାର ସାମାନ କିଛି ଆନବାର୍ ଥିଲା, ଯେନ୍ଟା ହେଲେ ଗୁଟେ ଛୋଟେ ପାଞ୍ଜଲ ହଉ କି କଏନ୍ଟେ ହଉ, ହେନ୍ତା ଦେଖିକିରି ଆନ୍ମି ବୋଲିଥିଲି। ତ କାଣା ଆନିଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନ୍ବେ। ତ ସେନୁ ହେଇକିରି ଆଉ ଗୁଟେ ଜୁଏଲର୍କେ ଗଲୁ। ତାପରେ ଏଇଟା ଆମର୍ କାଳୀ ପୂଜାର ପେଣ୍ଡାଲ ବନେଇଛନ୍ ଆମର୍ ମାର୍କେଟ ଭିତରଟା। ତ ତାପରେ ତ ମୁଇଁ କାଣା ଆନଲି ଧନତେରସରେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଆର ଦିନର୍ ସକାଲର୍ ଭିଡ଼ିଓ ଏ। ମୁଇଁ ସକାଲୁ ନେଇକେ କପଡ଼ା ଲତା କାଚି କୁଚା କରି ସବୁ କରିଦେଇଥିଲି ଅଧା କାମ, ଆଉ ଯାଇଥିଲି ଡାକ୍ତରଖାନାକେ। ତ 10:30 ହେଇଥିଲାନ ମୋର୍ ଯାଉନ୍ ଯାଉନ୍ ବେଲେ ସେନୁ ମୋତେ ଟେଷ୍ଟ ମାନେ ଟିକେ ଲେଖିଦେଲେ, ତ ସେନୁ ଟେଷ୍ଟ କରୁଥିଲୁ। ତ ଏଇ ଯେ ହସ୍ପିଟାଲରେ ନେଇକେ ଆମର୍ ଦୁହି ବାବୁ ଜନମ୍ ହେଇଛନ୍, ଆଉ ସେଥିର୍ଲାଗି ବହୁତ ଭିଡ଼ ବି ହଉଥିଲେ। ତ ଇହାଦେ ଟିକେ କମ୍ ବି ହେସନ୍, ଆଉ ଯେନ୍ ଦିନ ଯେନ୍ତା ବହୁତ ଭିଡ଼ ବି ହେସନ୍। ତ ସେନୁ ଦେଖାଲୁ ଆଉ ଅଲ୍ଟ୍ରାସାଉଣ୍ଡ କରାହେଲା, ତ କିଛି ନାଇଁ ବାହାରିଲା। ତ ଫିର୍ ବି ଏସିଡ଼୍ର ଔଷଧ ଦେଇଛନ୍। ତ ଘରକେ ପଲେଇ ଆଇଲୁ, ଲେଟ୍ ହେଇଯାଇଥିଲାନ, 12 12:30 ହେଇଥିଲାନ ବେଲେ ନେଇକେ ଘରକେ ପଲେଇ ଆଇଲୁ। ଆଉ ଯେତ୍କି ବି କପଡ଼ା ଲତା ମୁଇଁ କାଚିଥିଲି ନେ ଶୁଖେଇଥେନ, ଆଇଲି ଆଉ ଏଇଟା ଶୁଖାଶୁଖି କରୁଛେଁ। ଆଉ ଆମେ ଛିତ୍କିଆ ହେଇଥିଲୁ, ତ ଆଜି ସଫା ହଉଛୁଁ, ତ 7 ଦିନେ ସଫା ହେଇଯିବ ବୋଲିକିରି କହିଲେ ଘର ଲୁକେ। ବେଲେ ନିକେ ପୂଜା କଲେ ବି ଚଲ୍ବା ବେଲେ ଆମେ ଆଜି ସଫାସୁତୁରା ହେଇଗଲୁ। ଆଉ ସନ୍ଧ୍ୟା ବେଲର୍ ସବୁ କାମ ସାରିକିରି ମୁଇଁ ଇଟା ସନ୍ଧ୍ୟାରେ ଇଟା ମୁଇଁ ମିଠା ଟିକେ ବନଉଛେଁ। ନାଇଁ ବନେଇ କିଛି ଭାବୁଥିଲି, ଦେହ ତ ହେନ୍ତି ଭଲ୍ ନାଇଁନ, ଫେର୍ ବି ଭଲ୍ ନାଇଁ ଲାଗେ, ମନ୍ଟା ଭଲ୍ ନାଇଁ ଲାଗେ ବେଲେ ନିକେ ପୂଜାଟେ କର୍ବ ତ କରିଦେସି ବେଲି। ଆଉ ଏଇଟା ଗୁରସ୍ ଥିଲା, ତ ସବୁ ମିଶେଇକିରି କଲାକନ୍, କତରି କଲାକନ୍ ଟିକେ ବନେଇଦେସି ବେଲି, କିଛି ବି ମିଠା ଜିନିଷ୍ଟେ। ତ ହେନ୍ତି ତ ବଜାରରୁ ବି ଆମେ କିଛି ହେନ୍ତା ଘିନାଘୁନି ନାଇଁ କରି, ଫଲ୍ମୂଲ୍ ଟିକେ ଆନିଥିଲୁ। ତ ଏଇଟା ଘରେ ଗୁରସ୍ ମୁଇଁ ବନେଇ ଦଉଛେଁ। ଏଇଟା ଗୁରସ୍ ଅଧା କେଜି ବାଗି ଦେଇଦେଲି, ଟିକେ ଫୁଟିଗଲା ପରେ ଏନୁ ମୁଇଁ ଦଉଛେଁ ଅମୁଲ। ଆଉ ତାପରେ ସେନୁ ମୁଇଁ ବାଟିଛେଁ କାଜୁ, ଚିନି ଆଉ ଆମର କାଣା କହେସନ୍ ଯେ ପାସରି ଦେସିଁ ଘାଏ ଇଲାଚି ସବୁ ଦେଇକିରି ମୁଇଁ ପେଷ୍ଟ କରିଦେଇଥିଲି। ତାପରେ ସେଟା ଦେଇ ସାରିଲା ପରେ ଟିକେ ମିକ୍ସ କରିଦେଲି ଅମୁଲକେ। ଅମୁଲ ମିଶିଗଲା ପରେ ଏନୁ ମୁଇଁ ଚିନି କାଜୁର ପେଷ୍ଟକେ ଦେଇଦେଲି। ତାପରେ ଏନୁ ମୁଇଁ ସର୍ ବାଟିଥିଲି, ପୁରା ବହୁତଟେ ସର୍ ଥିଲା, ତ ତାଜାଟା ଥିଲା, ତ ଏଇଟାକେ ମୁଇଁ ଦେଇଦେଲି, ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଟା ମେଲ୍ଟ ହେଇଗଲା ପରେ ଏନୁ ମୁଇଁ ଘି ଦଉଛେଁ 2 ଚାମଚ, ଏନ୍ତା ଚାମଚରେ 2 ଚାମଚ ଦେଇ ଦେଇଛେଁ। ଆଉ ଘି ଟିକେ ଦେଲେ କାଣାକି ଆଉ ଟିକେ ବଢ଼ିଆ ହେଇକିରି ଛଡ଼େଇ ଛଡ଼େଇ ହେଇକିରି ହେସି। ଆଉ ତ ଏଇଟା ପୁରା ସିମ୍ରେ ହିଁ ମୁଇଁ ଏଟାକେ ମୁଇଁ ବନଉଛେଁ। ପୁରା କଲାକନ୍ ବାଗି ଲାଗୁଥିଲା ନ, ତାର୍ ଉପରେ ମୁଇଁ କତରି ଟିକେ ଦେଇଦେଲି ବେଲେ ସେଟାକେ କତରି କଲାକନ୍ ହେଇଗଲା। ତ ଏଇଟା ଗୋଟେ ଥାଲିରେ ନିକେ ଘି ଦେଇ ଦେଇଥିଲି, ଆଉ ତାର୍ ଉପରେ ଏଇଟାକେ ମୁଇଁ ଦେଇଦେଲି କଲାକନ୍କେ, ଆଉ ତାର୍ ଉପରେ ଏଇଟା କତରି ଟିକେ ଦେଇ ଦଉଛେଁ। ତ ଆଜିର ମିଠା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ନିକେ ଦୀପାବଳି, ସବୁ ସକାଳୁ ନିକେ ସବୁ କାମ କରା ଲାଗଲା, ତାମାନେ ଘର ଧୁଆ ପୁଛା ନେଇକିରି ବେଶୀକିରି। ଆଉ ଆମେ ଛିଟକିଆ ହେଇଥିଲୁ, ତ ଆଜି ସଫା ହେଲୁ ଆଉ ଆଜି ପୂଜା ବି ହେଲା। 7 ଦିନ ହେଲାନ। ମୋ ଦିଅର ଘରେ ଛୁଆଟେ ହେଇଥିଲା, ତ ସେଥିଲାଗି ବୋଲିକିରି ପୂଜା ପାଠ ଘରେ ନାଇଁ ଥାଇ, ତ ଭଲ୍ ବି ନାଇଁ ଲାଗୁଥାଇ। ପୂଜା ପାଠ ଟିକେ ନାଇଁ କଲେ ନିକେ ଭଲ୍ ନାଇଁ ଲାଗେ ଘରେ। ତ ଆଜି ଯେହେତୁ ଦିଆଲିଆ, ପୂଜା କରବାର୍ ଅଛି, ତ ସକାଲୁ ନେଇକେ କପଡ଼ା ଲତା କଚା ଖୁନ୍ଦା କାଲିଠୁ ହେଲାନ। ଆଉ ମୋର୍ ଦେହ ବି ଭଲ୍ ନାଇଁ, 2 ଦିନ 3 ଦିନ ହେଲାନ ମୋର୍ ଦେହ ଭଲ୍ ନାଇଁ ଥାଇ। ତ ଆଜି ମୁଇଁ ହସ୍ପିଟାଲ ଯାଇଥିଲି ଦେଖାବାର୍ ଲାଗି। ତ ସକାଲେ ଆଉ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇନ, ବିଲକୁଲ ଦେହ ଭଲ୍ ନାଇଁ ଲାଗୁଥାଇ, ବିଲକୁଲ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନାଇଁ କି କାମ କରବାର୍ ଲାଗି ବି ଇଚ୍ଛା ନାଇଁ ଥାଇ। ତ ଫିର୍ ବି ନାଇଁ କଲେ ନାଇଁ ଚଲେ। ତ ସେଥିରେ ବୋଲିକିରି ନେଇକା କପଡ଼ା ଲତା କଚା ଖୁନ୍ଦା ସବୁ ଚାଲିଥିଲା, ଘର ଦୁଆର ପୁଛା ସବୁ। ଆଉ ଫେର୍ ତିହାରଟେ ଯେହେତୁ ନେଇକା ନାଇଁ କଲେ ବି ନାଇଁ ଚଲେ। ତ ଆଉ ଯଦି ଇହାଦି 7 ଦିନେ ନାଇଁ କଲେ ନିକା 11 ଦିନ ପୂଜା କରାହେଇଥିତା, 10 ଦିନ କି 11 ଦିନ ତ କରିଦଉଁ ତିହାର ବାହାର ଟିକେ ବୋଇଲୁ। ତ ଏଇଟା ସବୁ ପୂଜା କରି ତାମାନେ ସବୁ ସାରିଲି ନ କାମ ଧାମ, ଖାଲି ସ୍କ୍ରିନ୍ ମାନେ ଟିକେ ଲଗାବାର ଅଛି, କାଚିଥିଲି ଯେନ୍ଟା। ଆଉ ତାପା ଘରେ ଯାଇଛନ୍, ଉଷୋ ନେଇଯାଇଛନ୍, ଉଷୋ ନେଇ ଅନା ହୁଏ। ଉଷୋ ଆଣିଲେ ନିକା ଥରେ ଦୁଇଥର ଖାଇଲେ କିରି ଭଲ୍ ଲାଗ୍ବା, ଫିର୍ ବି ମତେ ଭଲ୍ ନାଇଁ ହେବା, ନାଇଁ କଲେ ନାଇଁ ଚଲେ। ଆଉ ଏକଲା ଥିବ, ବସି ରହିଲେ ତ ନାଇଁ ହୁଏ, କାମ ସବୁ ରହିଯିବା, ଆଉ କିଏ କରବା? ତ ମୁଇଁ ଯାଇଥିଲି ହସ୍ପିଟାଲ, ଭାତଟା ବସେଇ ଦେଇଥିଲି ଗଲି, ତ ତାପା ସବୁ କରିଥିଲି। ଆସିଲା ବେଲକେ ନିକା ଦାଏଲ୍ ଖଟା କରିଦେଇଥିଲେ ନ ତାକର୍ ହିସାବେ। ଆଉ ମୁଇଁ ଆଇଲି ଆରୁ ଫେର୍ ତରକାରୀ ଟିକେ କଲି। ତ ଆଜି ଦିୱାଲି ଏ, ତ ହେନ୍ତା ମିଠା ସିଠା ଜିନିଷ୍ ତ ଆମେ ଜହ ନାଇଁ ଆନୁ, କାଁ ହେଲେ ଜହ ଆନବ, ଖାଇବାର୍ ଲାଗି କେହି ନାଇଁନ। ବେଲେ ତାର୍ ବାପା ବି ଖାଇବାରଟା ତ ମନା ଏ, ଆଉ ତାକର୍ ଆଗରେ ବେଶୀ କିଛି କଲେ ଭଲ୍ ନାଇଁ ବୋଲିକିରି। ତ ହେନ୍ତା ନଡ଼ିଆ ନୁଡ଼ି ଫଟେଇଦେମୁ। ଆଉ ଘରେ ଟିକେ ବେଗି ଗୁରସ୍ ଥିଲା, ତ ଗୁରସ୍ରେ ମୁଇଁ କଲାକନ୍ଦ, ପତ୍ରୀ କଲାକନ୍ଦ ବନେଇ ଦେଇଛେଁ। ଆଉ ତ ଆପଣମାନେ ଦେଖିବେ, ସେଥିର୍ ଭିଡ଼ିଓ ଟିକେ ମୁଇଁ ଏଥି ଦେମି। ତ ଏଇଟା ମୁଇଁ ଯାଏସି, ସୋଫା ମାନଙ୍କୁ ବି କଭର୍ ମାନେ ନୁହେଁ ଦିଏ, ତ ଦେଇ ଦୁଆ ଦେମି। ଆଉ ଘର ଦୁଆର ବି ବନ୍ଧା ସବୁ ସରିଲାନ। ଆଉ ଆମଡାଲ ଟିକେ ଆନମି, ଅଁଲା ଡାଲ ଆମଡାଲ ଟିକେ ଯାଉଛେ ଆନମି ପାଖର୍ ଘରୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ନିକା, ଲାଇକ୍ ଟିକେ, ସେୟାର ଟିକେ କରିଦେବେ। ଆଉ ଯେମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନି କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ବେଲେ ସବୁ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ମୁଇଁ ମୋର୍ କାମ ମାନେ ଉସରାସି। ତାରା ପାଖରେ ଯାଇଛନ୍, କାଣା କାଣା ଆନୁଛନ୍ ଦେଖୁଛେଁ। ଆଉ ବତି କିନି ଦୀପ ଗୁଡ଼ା ଦୁ ଥିଲା ଘରେ, ତ ଆଉ ଗୁଡ଼ା ଦୁ ଆନମି ବୋଲଛନ୍। ତାର ବାପା ଉପରେ 108ଟା ଦୀପ ଦେମୁ ବୋଲୁଥିଲେ। ତ ମୋର୍ ତ ଦେହ ଭଲ୍ ନାଇଁ, ଉପରକେ ଚଢ଼ି ବି ନାଇଁ ପାରେ, ମତେ ହେନ୍ତା ଲାଗୁଛେ। ତ ମୋର୍ ବୋହୂ ଘରେ ବି ଆଜି ଦୀପ ଯଜ୍ଞ ହଉଛେ, ତ ସେମାନେ ବି ଆଜି ଫୋନ୍ରେ କଥା ହେଲା ବେଲେ ଆସ୍ବ ବୋଲଛନ୍। ତ ଯେତେ ଜଲ୍ଦି ମୁଇଁ ପୂଜା ସାରିଦେମି ନିକେ ଯିମି ସେନୁ, କେନ୍ତା ଦୀପ ଯଜ୍ଞ କରସନ୍ ଯିମି ଦେଖମା ଗାୟତ୍ରୀ ମନ୍ଦିରରେ। ତ ସବୁଥର କରସନ୍, ତ ଦେଖମା। ମୁଇଁ ତ ଯେତେ ଜଲ୍ଦି ଉସରେଇ ଦେମି ଯିମି। ଆଉ କାଲି ଧନତେରସରେ ମୁଇଁ କାଣା ଘିନିକିରି ଆନିଛେଁ, ସେଟା ବି ଆପଣମାନଙ୍କୁ ଦେଖାମି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, କାମ ମାନେ ଉସରେଇ ଦଉଁ।
ତ ଇନୁ ମୁଇଁ ଆମତଲନ୍ ଟିକେ ଦେଇ ଦଉଛେଁ। ଆଉ ତାର୍ ବାପା ଘରେ ଯାଇଛନ୍ ବଜାର୍, ସେମାନେ ଆସ୍ଲା ବେଲ୍କେ ନିକା ବେଲ୍ ହେବା। ତ ମୁଇଁ ଧନତେରସ୍ ଦିନ ଗଣେଶ ମୂର୍ତ୍ତିଟେ ଆନ୍ଲି, ଆଉ ନିଜର୍ ଲାଗି ତ ସବୁବେଲେ ଆନୁଛୁଁ ବେଲି, ଆଉ ନିଜେ ଗଣେଶ ମୂର୍ତ୍ତିଟେ ନେଇକିରି ପଲେଇ ଆଇଲି, ମହାପ୍ରଭୁଙ୍କର୍ ଲାଗି କିଛି ନେସି ବେଲି। ତ ଏଇଟା ଆମର୍ ପଞ୍ଚାମୃତରେ ଗଣେଶକୁ ହଲ୍ଦି ଦେଇକିରି ମଖେଇକିରି ପଞ୍ଚାମୃତ ଗଙ୍ଗା ଜଲ୍ରେ ମୁଇଁ ଗଧେଇ ଦେମି, ଆଉ ତାପରେ ସ୍ଥାପନ କର୍ମି। ଆଉ ଏତ୍କି ପାର୍ମି କି ନି ବୋଲିଥିଲି, ମୋର୍ ଦେହ ଯେହେତୁ ଭଲ୍ ନାଇଁନ, ତ ମୋର୍ ପୁତୁରା ମାନେ ବି ଆସିଥିଲେ, ତ ସେମାନେ ବି ରହିଲେ। ଆଉ ମୋର୍ ପୁତୁରା ଆଉ ଛୁଆମାନେ ମିଶିକିରି ନିକେ ଆମର୍ କେତେଟା ସ୍ତୁତି ଗାଇଲେ। ବହୁତ ବଢ଼ିଆ ଲାଗଲା ଦୀପାବଲିଟା ଆଜିକା। ସମସ୍ତେ ଥିଲେ ଛୁଆମାନେ ବେଲେ ନିକେ ଭଲ୍ ଲାଗଲା। ତ ସୁନମା ସେଟା ବି। ତ ଏଇଟା ସବୁ ପୂଜା ପାଠ ସରିଲା ପରେ ନିକେ ଫୁଲ୍ ଧୂପ୍ କରିକିରି ମୁଇଁ ଆମର୍ ଆଲତି ଟିକେ କରିଦେଲି, ଭୋଗ ଲଗେଇଦେଲି।
ଆଦିଦେବ ଅନନ୍ତ ଅବ୍ୟୟ ଏକଦନ୍ତ ଗଜାନନ, ଦେବ ବୃନ୍ଦିତ ମଦଲୋଚନ, ସିନ୍ଦୁରାରୁଣ ସିନ୍ଦୁରାରୁଣ ଗଣ୍ଡ ମଣ୍ଡଳ ପାଶ ଅଙ୍କୁଶ ଧାରିଣ, ହେ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟ ନନ୍ଦନ, ହେ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟ ନନ୍ଦନ। ଶ୍ଵେତ ଚାମର ଶ୍ଵେତ ଅମ୍ବର ଶ୍ଵେତ ମାଲ୍ୟ ବିଭୂଷଣ, ଶ୍ଵେତ ମାଲ୍ୟ ବିଭୂଷଣ, ହାର କେୟର କିରୀଟ କୁଣ୍ଡଳ ବରଦ ହସ୍ତ ତ୍ରିଲୋଚନ, ବରଦ ହସ୍ତ ତ୍ରିଲୋଚନ। ସର୍ବମଙ୍ଗଳ ସର୍ବମଙ୍ଗଳଦାୟକ ସୁରନାୟକ ଶଶି ଶୋଭନ। ହେ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟ ନନ୍ଦନ। ହେ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟ ନନ୍ଦନ। ବେଦ ଶାସ୍ତ୍ର ନିଶାଦର କବି କୋବିଦଂ ଅଭୟ ପ୍ରଦ, କୋବିଦଂ ଅଭୟ ପ୍ରଦ। ମନ୍ତ୍ର ମେଖଳ ଛନ୍ଦ ବିଗ୍ରହ ଯୋଗ ସାଧନ ସିଦ୍ଧିଦ, ଯୋଗ ସାଧନ ସିଦ୍ଧିଦ। ଅପ୍ରମେୟ ଅପ୍ରମେୟ ପରାକ୍ରମ। ହେ ଦୟାମୟୀ, ହେ କୃପାମୟୀ, ହେ ବିନ୍ଧ୍ୟାଚଳ ବାସିନୀ। ହେ ଦୟାମୟୀ, ହେ କୃପାମୟୀ, ହେ ବିନ୍ଧ୍ୟାଚଳ ବାସିନୀ।
ତ ଇନୁ ମୁଇଁ ପୂଜା ପାଠ ସରିଲା ପରେ ବାହାରେ ଦୀପ ଦେଇ ଦଉଛେ। ଆଉ ମୋର୍ ପୁତୁରାର କେତେଟା ସ୍ତୁତି ଶୁଣିଲି, କେନ୍ତା ଲାଗଲା ବତାବି କମେଣ୍ଟ ବକ୍ସରେ। ବହୁତ ବଢ଼ିଆ ଲାଗଲା ଆଜିର ଦୀପାବଳିଟା, ନହେଲେ ଖାଲି ଖାଲି ଲାଗିଥିତା। ବାବୁ ଏକଲା ଥିଲା ବେଲେ ନିକେ ମୋର୍ ପୁତୁରା ମାନେ ବି ପଲେଇ ଆସିଲେ ବେଲେ ଟିକେ ବଢ଼ିଆ ଲାଗଲା ଦିୱାଲି ଦିଟା।
ଆନ ଟିକେ।
ତ ଏଇଟା ସମସ୍ତେ ଭୋଗ ଆନି ଦଉଛନ୍।
ଦୀପ ଜାଲି ସାରିଲୁନ, ସବୁବେଳେ ଖାଲି ଇଟା ତେଲ ଦୀପ ବାଟେ ଦେମୁ ଜଷ୍ଟ ପୂଜା ଚାଲି।
8:30 ହେଇଗଲା ସବୁ
ଏ ରେ ଇ ସମ୍ବଲପୁରଟା।
ତ ଏଇଟା
ହଁ।
ଜଗେଇଦେମି ତେଲ ଦୀପ ଆଉ ଉପରକେ ବାବୁର ହାତେ ଦେଇଦେମି ଯେ ଦେଇ ଆସିବ। ତ ଏଇଟା ବାବୁମାନେ ସବେ ଝିରି ଝିରି ଖେଲୁଛନ୍।
ଆର୍ କେନା କରବୁ? ଛୁଆମାନେ ଆମର ଏଇଟା ସବୁଥିରୁ ଛୋଟ ଛୋଟ ଛୁଆମାନେ।
ଆଉ ଆଜି ଦିୱାଲି ବହୁତ ବଢ଼ିଆ ଲାଗଲା, ସମସ୍ତେ ଥିଲେ ଯେ।
ହଁ, ଖାଲି ଛୋଟ ଦୀପାବଳି।
ତାପରେ ଇନୁ ପୂଜା ପାଠ ସବୁ ସରିଲା ପରେ ମୋର୍ ଦା ଘରକେ ଗଲୁ। ସେନୁ ଦୀପ ଯଜ୍ଞ ସରି ଯାଇଥିଲା ନ, ଆମର୍ ଯାଉଁ ଯାଉଁ 9 ବାଜିଗଲା। ତ କାଁ କର୍ମା, ତ ସେନୁ ସବୁ ରନ୍ଧା ବଢ଼ା କରିଥିଲେ ମୋର୍ ବୋହୂ, ତ ସେନୁ ଖାନା ପିନା କଲୁ ସମସ୍ତେ ଗୋଟେ ଠାନେ ଆଉ ଆସିଲୁ ରାତିରେ। ତ ଏନ୍କେ ଆସିଲା ପରେ ଇନୁ ସମସ୍ତେ ଖାଉଛନ୍। ଆଉ ଇନୁ ମୋର୍ ବୋହୁର୍ ମା ଏଇଟା ବନେଇଥିଲେ କ୍ଷୀର କାଣା ଗୋଟେ ବୋଇଲେ, ମୁଇଁ ପାସରି ଦଉଛେ ନାଁଟା, ଭୁଲି ଯାଉଛେ। ତ ଇନୁ ସମସ୍ତେ ଖାଉଛୁଁ। ଆଉ ସିଝା ମଡ଼ା ବନେଇଥିଲେ ମୋର୍ ବୋହୁର ମା, ତ ଖାଇଲୁ ସମସ୍ତେ, ତ ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ହ୍ୟାପି ଦୀପାବଳି, ରହିଲି, ନମସ୍କାର।